ଧାମ କଳିଯୁଗରେ ଜଗନ୍ନାଥ ଧାମ ପ୍ରତ୍ୟକ୍ଷ ଦେବତା। ଏବଂ ଏଠି ଯାହା ସ୍କନ୍ଦ ପୁରାଣରେ ଲେଖା ହେଇଛି, ଏଠି ମାଉସୀ ମା ମନ୍ଦିରକୁ ପ୍ରଭୁ ଜଗନ୍ନାଥ ଏତିକି ଦିନ ଯିବେ, ସେଠି ଲୀଳାଖେଳା କରିକିରି ପୁଣି ବାହୁଡ଼ିବେ। ତେଣୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଇଏ ଚାହୁଁଛନ୍ତି ସମସ୍ତ ବିଶ୍ୱର ଲୋକମାନେ ମୋ ପାଖକୁ ଆସନ୍ତୁ, ମୋତେ ଦେଖନ୍ତୁ। ଦୀଘାରେ କରାଯାଇଥିବା ଜଗନ୍ନାଥ ମନ୍ଦିରରୁ ନାମ ହଟାଗଲା, ସେଇଭଳି ଯେଉଁ ଧାମ ନାମକୁ ଉଠାଗଲା, ସେଇଭଳି ଅନୁରୋଧ କରାଯାଉ ୱେଷ୍ଟବେଙ୍ଗଲ ସରକାରକୁ କି ଏଭଳି ଅପ୍ରୀତିକର ପରିସ୍ଥିତି ଓଡ଼ିଶାରେ ନ ହେଉ ଏବଂ ଭାରତବର୍ଷରେ ମଧ୍ୟ ନ ହେଉ। ଗଜପତି ମହାରାଜ ବାରମ୍ବାର ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା ପ୍ରସ୍ତୁତି କରୁଛି, ତା ଉପରେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ଆ ଉପରେ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଆମେ ଯାହା ଜାଣୁଛୁ, ଇସ୍କନ ଜଗନ୍ନାଥଙ୍କୁ ନେଇ ସେ ରାଜନୀତି କରିବା ପାଇଁ ଚାହୁଁଛନ୍ତି। ଏ କାର୍ଯ୍ୟ ଚୀନ ଦେଶରେ କରିପାରିବେନି, ଏ କାର୍ଯ୍ୟ ବାଂଲାଦେଶରେ କରିପାରିବେନି, କିନ୍ତୁ ଆମର ଏଠି ଭାରତରେ ଯେହେତୁ ସମସ୍ତେ ସବୁ ଧର୍ମକୁ ନେଇକିନି ଚାଲନ୍ତି, ତେଣୁ ଏଠିକାର ଲୋକମାନେ ବହୁତ ସହନଶୀଳ, ବହୁତ ଧୈର୍ଯ୍ୟଶୀଳ। ତେଣୁ ଏମାନେ କେବଳ ଚାହାନ୍ତିନି କି ଆଗେ କଳି ଲଗାଇବା ପାଇଁ। ଆପଣ ଦେଖିଥିବେ, ମାୟାପୁରୀ ବିଷୟରେ ଆପଣ ଜାଣିଥିବେ, ୱେଷ୍ଟବେଙ୍ଗଲର ମାୟାପୁରରେ ତାଙ୍କର ହେଡ଼କ୍ୱାର୍ଟର, ଇସ୍କନର ହେଡ଼କ୍ୱାର୍ଟର। ଏ ପୂର୍ବ ଭାରତରେ ଯେହେତୁ ହେଡ଼କ୍ୱାର୍ଟର ଅଛି ଏବଂ ଏଠୁ 500 କିଲୋମିଟର ଦୂରରେ ହେଡ଼କ୍ୱାର୍ଟର, ମୁଁ ଅନୁରୋଧ କରୁଛି ମାନ୍ୟବର ମୋହନ ସରକାରଙ୍କୁ, ସେ ଗୋଟେ ଚିଠି ଲେଖନ୍ତୁ ସେଠିକାର ସରକାର, ୱେଷ୍ଟବେଙ୍ଗଲ ସରକାର ଶୁଭେନ୍ଦୁ ଅଧିକାରୀଙ୍କୁ, ଯେଉଁଭଳି ଭାବେ ଦୀଘାରେ କରାଯାଇଥିବା ଜଗନ୍ନାଥ ମନ୍ଦିରରୁ ନାମ ହଟାଗଲା, ସେଇଭଳି ଯେଉଁ ଧାମ ନାମକୁ ଉଠାଗଲା, ସେଇଭଳି ଅନୁରୋଧ କରାଯାଉ ୱେଷ୍ଟବେଙ୍ଗଲ ସରକାରକୁ କି ଏଭଳି ଅପ୍ରୀତିକର ପରିସ୍ଥିତି ଓଡ଼ିଶାରେ ନ ହେଉ ଏବଂ ଭାରତବର୍ଷରେ ମଧ୍ୟ ନ ହେଉ। ବିଭିନ୍ନ ଜାଗାରେ ଇସ୍କନ କେବଳ ପାଣ୍ଠି ସଂଗ୍ରହ କରିବା ପାଇଁ ବା ପାଣ୍ଠି ମାଧ୍ୟମରେ ଅଲଗା କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି, ଭାରତବର୍ଷରେ ତାଙ୍କର ଅରାଜକତା କ'ଣ ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟ ମଧ୍ୟ ସିଏ ଜାଣିଥିବେ। ଆମେ ଅନୁରୋଧ କରୁଛୁ, ସେ ଜଗନ୍ନାଥଙ୍କୁ ନେଇକିନି ଚାଲନ୍ତୁ, ଜଗନ୍ନାଥଙ୍କୁ ପୂଜା କରନ୍ତୁ, ଆମର ମତ ଦ୍ୱିମତ ନାହିଁ, କିନ୍ତୁ ତାଙ୍କର ଯିଏ ମୁଖ୍ୟ ଶ୍ରୀକୃଷ୍ଣ, କୃଷ୍ଣଙ୍କୁ ନେଇକିନି ତାଙ୍କର ରଥଯାତ୍ରା କରନ୍ତୁ, କିନ୍ତୁ ଜଗନ୍ନାଥଙ୍କର ମୂର୍ତ୍ତି, ବଳଭଦ୍ର ମହାପ୍ରଭୁଙ୍କ ମୂର୍ତ୍ତି, ସୁଭଦ୍ରା ଦେବୀଙ୍କ ମୂର୍ତ୍ତିକୁ ବସେଇକିନି ଯେଉଁ ରଥ ଟଣା କରିବା ପାଇଁ ଚାହୁଁଛନ୍ତି ଏବଂ ତା ମାଧ୍ୟମରେ ଫଣ୍ଡିଂ ଯେଉଁ ଚାହୁଁଛନ୍ତି, ଆମର ଫଣ୍ଡସ୍ ଆସୁ, ଏ ନିଶ୍ଚିନ୍ତ ରୂପେ ଏକ ନିନ୍ଦନୀୟ କଥା। ଆପଣମାନେ ଜାଣିଥିବେ, ସ୍କନ୍ଦ ପୁରାଣ ଅନୁସାରେ ଜଗନ୍ନାଥ ଧାମ କେବଳ ଚାରିଧାମରେ ଜଗନ୍ନାଥ ଧାମ କଳିଯୁଗରେ ଜଗନ୍ନାଥ ଧାମ ପ୍ରତ୍ୟକ୍ଷ ଦେବତା। ଏବଂ ଏଠି ଯାହା ସ୍କନ୍ଦ ପୁରାଣରେ ଲେଖା ହେଇଛି, ଏଠି ମାଉସୀ ମା ମନ୍ଦିରକୁ ପ୍ରଭୁ ଜଗନ୍ନାଥ ଏତିକି ଦିନ ଯିବେ, ସେଠି ଲୀଳାଖେଳା କରିକିରି ପୁଣି ବାହୁଡ଼ିବେ। ତେଣୁ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର, ସୁଭଦ୍ରା ଇଏ ଚାହୁଁଛନ୍ତି ସମସ୍ତ ବିଶ୍ୱର ଲୋକମାନେ ମୋ ପାଖକୁ ଆସନ୍ତୁ, ମୋତେ ଦେଖନ୍ତୁ। ସମସ୍ତେ ଯେଉଁମାନେ ଯାଇପାରୁନାହାନ୍ତି ମନ୍ଦିର ଭିତରକୁ, ହିନ୍ଦୁ ମୁସଲିମ ଠାରୁ ଖ୍ରୀଷ୍ଟିଆନ ମାନଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆସନ୍ତୁ, ମୋତେ ଦେଖନ୍ତୁ, ମୋର ସାନ୍ନିଧ୍ୟ ଲାଭ କରନ୍ତୁ, ମୋ ଆଶୀର୍ବାଦ ଲାଭ କରନ୍ତୁ। କିନ୍ତୁ ତାକୁ ନେଇକିନି ଯେଉଁ କିଛି ଗୋଷ୍ଠୀ ଏଭଳି ଇସ୍କନ ନାମରେ ଜଗନ୍ନାଥଙ୍କୁ ଅପପ୍ରଚାର କରୁଛନ୍ତି, ସେଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ପୁଣି ବିଭିନ୍ନ ସମୟରେ ଅପ୍ରୀତିକର ପରିସ୍ଥିତି ଯେଉଁ ସୃଷ୍ଟି ହେବ, ତା ପାଇଁ ଇସ୍କନ ବାଲା ଦାୟୀ ରହିବେ।